ଗଳି କନ୍ଦିରେ କାକା ଅଭି ବି ଜିନ୍ଦାହେ ଗୋଟେ ସିନେମା ବି ଆସିଛି। କଥା ହେଲା, କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯୋଉ କ୍ୟାମ୍ପେନିଂ ଷ୍ଟ୍ରାଟେଜି, ଯୋଉ ମାନେ ପ୍ରଚାର ପ୍ରସାର ଷ୍ଟ୍ରାଟେଜି, ଆମେ ଯୋଉ କଥା ଲକ୍ଷ୍ୟ କରୁଥିଲେ, 2019 ସୁନୀଲ ବାବୁ, କଂଗ୍ରେସ ସେଟା ଭୁଲ କରିଥିଲା।
କଂଗ୍ରେସ ବହୁତ ଆଗରେ। ବାଘେଲ ଭ୍ରଷ୍ଟାଚାର ଘୋଟାଲାରେ ଅଛନ୍ତି, ଠିକ ଅଛି। ଆପଣ ଆରୋପ ଲଗେଇଲେ ଯେ ମହାଦେବ ଆପକୁ ନେଇକି ଭୂପେଶ ବାଘେଲ ମନି ଲଣ୍ଡରିଂରେ ଅଛନ୍ତି, ଦୁବାଇ ପର୍ଯ୍ୟନ୍ତ ଲିଙ୍କ ଅଛି। ଲୋକ ସେଇ କଥା ପଟନାରେ ପଚାରୁଛନ୍ତି, ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀ ଲୋକ ପଚାରୁଛନ୍ତି, ଆରେ ଭାଇ, ଆପଣ ତ କହୁଛନ୍ତି ଯେ ଭୂପେଶ ବାଘେଲ ଭ୍ରଷ୍ଟାଚାର ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ମନି ଲଣ୍ଡରିଂରେ ସମ୍ପୃକ୍ତ ଅଛନ୍ତି, ଆପଣ ଗୋଟିଏ ପ୍ରୁଫ ଏପର୍ଯ୍ୟନ୍ତ କାହିଁକି ଦେଖେଇ ପାରିଲେ ନାହିଁ?
ଗୋଟେ ଜାଗାରେ ସୁନୀଲ ବାବୁ, ଜୋଇଁ ଶାଳୀ ଦୁଇ ଜଣ ଯାକ ଗୋଟେ ପରିବାର ମିଶିକି ଖାଉଛନ୍ତି, ସେଠି ଟିଫିନ କରୁଛନ୍ତି। ଭିଣେଇ କହୁଛନ୍ତି ଯେ ମୋଦି ଭଲ, ଶାଳୀ କହୁଛନ୍ତି ଭୂପେଶ ବାଘେଲ ଭଲ।
କାକା ଅଭି ଜିନ୍ଦାହେ ଭରୋଷା ହେ, ଏଇ ଯୋଉ ୱାର୍ଡ ଶବ୍ଦ, କଂଗ୍ରେସର ଶବ୍ଦ ୱାର୍ଡିଂ, ଇଏ ଲୋକଙ୍କ ହୃଦୟକୁ ଛୁଉଁଛି।
ୱାର୍ଡିଂ।
ମତଲବ ଭୂପେଶ ବାଘେଲ ଅଛନ୍ତି ମାନେ ଛତିଶଗଡ଼ର କୌଣସି ଲୋକଙ୍କୁ ହଇରାଣ ହବାକୁ ପଡିବନି।
ସୁନୀଲ ବାବୁ, ଆଉ କେତେ ଦିନ ଗଲେ ଦେଖିବେ, ଡିସେମ୍ବର ପରେ ବିଚ୍ ରାସ୍ତାରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଲୋକ ବାଡ଼େଇ ଗୁଡ଼େଇ, କାହିଁକିନା ଏଇ 10 ବର୍ଷ ଭିତରେ ଏମାନେ ଦେଶରେ ଯେତିକି ଛାରଖାର କରିଦେଲେ, ଯେତିକି ଧ୍ୱଂସ ବିଧ୍ୱଂସ କରିଦେଲେ, ଆଉ କୌଣସି ସରକାର, ଆଉ କୌଣସି ନେତା ଏତିକି ସାହସ କରିନଥିଲେ।
ଏଇଥିପାଇଁ କରିପାରୁନାହାନ୍ତି ଯେ ତାଙ୍କୁ କୁହାହେଇଥିଲା ଆପଣଙ୍କୁ 400-500 ଟଙ୍କା ମ୍ୟାକ୍ସିମମ୍ ଗ୍ୟାସ ସିଲିଣ୍ଡର ପଡିବ। ଏବେ ଆପଣ 1200 ଟଙ୍କା, ଆପଣ ପୂଜାରେ ଏବେ ଯୋଉ ଦଶହରା ଗଲା, ଆପଣ 200 ଟଙ୍କା କମେଇଲେ।
ନାଇଁ, ଏ ଚୁଟକୁଲି ଖେଳୁଛନ୍ତି।
ନାଇଁ, 200 ଟଙ୍କା କମେଇଲେ, କହିଲେ ଆମେ ପୂଜା କଣ କହିଲେ?
ଚୁଟକୁଲି ଖେଳୁଛନ୍ତି। ଆମେ ପୂଜା ଅଫର ଦେଇଦେଲୁ। ରଖ ତମ ପୂଜା ଅଫର।
ମା ମାନଙ୍କ ପାଇଁ ପୂଜା ଭେଟି।
ରଖ ତମ ପୂଜା ଭେଟି। ଦରକାର ନାହିଁ।
200 ଟଙ୍କା ପୂଜା ଭେଟି ଦେଲେ।
ଦରକାର ନାହିଁ।
ଆପଣଙ୍କଠୁ ପଇସା ନେବେ, ରେଟ୍ ନିଜେ ବଢେଇବେ, ଦରଦାମ ନିଜେ ବଢେଇବେ, ତାପରେ ତାକୁ କମେଇବେ, କହିବେ ଆମେ ଆପଣଙ୍କୁ ପୂଜା ଭେଟି ଦେଲୁ।
ଚୁଟକୁଲି ଖେଳୁଛନ୍ତି ସୁନୀଲ ବାବୁ, ଚୁଟକୁଲି ଖେଳୁଛନ୍ତି। ଛୋଟ ଛୁଆକୁ ଯେମିତି ଚକୋଲେଟ ଦେଇକି ବୁଝା ଯାଉନି, ଏମାନେ ଭାବୁଛନ୍ତି ଦେଶ ସାରା ସବୁ ବୋକା ଲୋକ।
ନାଇଁ, ସବୁ ଠିକ ଯେ ପୁଣି 2 ଦିନ ତଳେ ଆପଣ 100 ଟଙ୍କା କାହିଁ ବଢେଇଦେଲେ?
କିଛି ବୁଝିପାରୁନାହାନ୍ତି। କହିଲି ଆପଣଙ୍କୁ, ଛୁଆକୁ ପ୍ରଥମେ ଚକୋଲେଟ ଦେଇକି ବୁଝାଯିବ। କଣ ପାଇଁ ନା ତୁ ସ୍କୁଲ ଯିବୁ। ଛୁଆ ସକାଳୁ ଉଠି ପାରୁନଥିବ, ତାକୁ ଉଠେଇବେ, ପିଲା ଉଠୁନଥିବ, ଚକୋଲେଟ ଦିଆଯିବ, ଚକୋଲେଟ ଖା, ପିଲା ଚକୋଲେଟ ଲୋଭରେ ଉଠିଯିବ। ତାପରେ କେବେ ଝାଡା ଯା, ତାପରେ ଯା ବାଥରୁମ ଯା, ମାନେ ତାପରେ ଫ୍ରେଶ ହେ, ତାପରେ ବସ୍ତାନି ଧର, ସ୍କୁଲକୁ ଧର ଯା।
ବଡ ସମସ୍ୟା କଣ ଜାଣିଛନ୍ତି?
ଛତିଶଗଡ଼ର ଭୋଟରଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଶୁଣିବ ଭାଣ୍ଡାମି କରୁଛନ୍ତି, ଆଉ ଏହା ଛଡା କିଛି ନୁହେଁ।
ସମସ୍ୟା କଣ ଜାଣିଛନ୍ତି ଛତିଶଗଡ଼ର? ଛତିଶଗଡ଼ର ସାଧାରଣ ଗରିବ ଲୋକମାନେ ଗୋବର ଘଷିରେ ରୋଷେଇ କରୁଥିଲେ। ଯେତେବେଳେ ଜଣେ ଘରେ ବୋହୂଟେ, ନୂଆ ବୋହୂଟେ ଆସିଲା, ତାକୁ ଆପଣ ଗ୍ୟାସର ବ୍ୟବହାର ଶିଖେଇଦେଲେ। ତାପରେ ଆପଣ ଯେତେବେଳେ ଗ୍ୟାସର ଦର ବଢିଗଲା, ତାପରେ ଯଦି ଆପଣ କହିବେ ଘଷି, ଆପଣ ଗୋବର ଘଷିରେ ଆପଣ ରୋଷେଇ କର, ସେ ବୋହୂଟି ରୋଷେଇ କରିବ କି? ସ୍ୱାମୀ ଯାହା ବି ହଉ ତାକୁ ବାହାରୁ କିଛି ନା କିଛି କରିକି ରୋଜଗାର କରିକି ମାସ ଶେଷରେ ଦୁଇଟି ସିଲିଣ୍ଡର କିଣିବାକୁ ପଡିବ। 2400-2500 ଟଙ୍କା ତାଙ୍କ ସିଲିଣ୍ଡର ବାବଦକୁ ଯିବ। ତା ବାଦ ଆପଣଙ୍କ ମେଡିସିନ ଅଛି, ତା ବାବଦକୁ ଆପଣ ଛୁଆଙ୍କର ପାଠପଢା ଅଛି, ଘର ଚଳେଇବା ଅଛି, ବନ୍ଧୁବାନ୍ଧବଙ୍କ କଥା ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ପାଣି ବିଲ୍ ଅଛି। ଏ ସବୁ ଆପଣ କରିବା ପାଇଁ ହେଲେ ଗୋଟେ ପରିବାରକୁ ପ୍ରତି ମାସରେ ମିନିମମ୍ 15,000 ଟଙ୍କାର ରୋଜଗାର।
ସୁନୀଲ ବାବୁ, good morning.
Good morning.
Chhattisgarh politics ଆପଣ ଦେଖୁଥିବେ, ଗୋଟେ ବଢିଆ ସିନେମା ଡାୟଲଗ ଚାଲିଛି। କାକା ଅଭି ବି ଜିନ୍ଦାହେ ତୋ ଭରୋଷା ହେ।
ଏକ୍ଜାକ୍ଟଲି।
କଂଗ୍ରେସ ଶିବିରରେ ସୁନୀଲ ବାବୁ, ଏଇ ଯୋଉ ଡାଇଲଗଟା ମାନେ ଯୋଉଭଳି ଭାବେ ପୁରା ଭାଇରାଲ ହଉଛି, ଛତିଶଗଡ଼ର ପୁରା ଏଣ୍ଟାୟାର ପଲିଟିକାଲ ସିନାରିଓକୁ ସୁନୀଲ ବାବୁ ହଲେଇ ଦଉଛି। ଯୁଆଡେ ଯିବେ ଆପଣ ଦେଖିବେ, ଗୋଟେ ସିନେମା ବି ବର୍ତ୍ତମାନ ଚାଲିଛି ରାୟପୁର ସହରରେ। ଆପଣ ଯୁଆଡେ ଯାଉଥିବେ ଗଳି କନ୍ଦିରେ କାକା ଅଭି ବି ଜିନ୍ଦାହେ ଗୋଟେ ସିନେମା ବି ଆସିଛି। ମାନେ କହିବା କଥା ହେଲା, କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯୋଉ କ୍ୟାମ୍ପେନିଂ ଷ୍ଟ୍ରାଟେଜି, ଯୋଉ ମାନେ ପ୍ରଚାର ପ୍ରସାର ଷ୍ଟ୍ରାଟେଜି, ଆମେ ଯୋଉ କଥା ଲକ୍ଷ୍ୟ କରୁଥିଲେ, 2019 ସୁନୀଲ ବାବୁ, କଂଗ୍ରେସ ସେଟା ଭୁଲ କରିଥିଲା।
କଂଗ୍ରେସ ବହୁତ ଆଗରେ। ଦେଖନ୍ତୁ, ପଦଯାତ୍ରା ରାହୁଲ ଗାନ୍ଧୀଙ୍କ ଡାଇଲଗ କଣ ଥିଲା?
2014ରେ
ମୋହବ୍ବତ କି ଦୁକାନ और
ନଫରତ କି ଦୁକାନ ବନ୍ଦ କରକେ ମୋହବ୍ବତ କି ଦୁକାନ ଖୋଲ ରହେ ରାହୁଲ ରାହୁଲ ଜି। ମାନେ ହିଂସା ଦ୍ୱେଷରୁ ଆଗକୁ ଯାଇକି, ଉପରକୁ ଯାଇକି ଯୋଉ ଭଲ ପାଇବାର ବାର୍ତ୍ତାଟି ରାହୁଲ ଯୋଉଭଳି ଭାବେ ଭାରତ ଯୋଡ଼ ଅଭିଯାନ ମାଧ୍ୟମରେ ସାରା ଦେଶକୁ ଦେଖେଇଲେ, ସେଠୁ ମୁଁ ଭାବୁଛି ସୁନୀଲ ବାବୁ, କଂଗ୍ରେସ କିଛି ନା କିଛି ଶିଖିଲା।
ସାହିତ୍ୟ ଆଉ ଶବ୍ଦରେ କେମିତି ରାଜନୀତି କରାଯାଏ, ତାହା କଂଗ୍ରେସ ପାର୍ଟିରୁ
ଭଲ ପାଇବା, ପ୍ରେମ ଦେବା, ସ୍ନେହଭର କଥା କହିବା, ଯାହାକୁ ଦେଖିଲେ ତାକୁ ଟିକେ ମାନେ ଆଲିଙ୍ଗନ କରିନେବା, ଏଇ ଯୋଉ ସୁନୀଲ ବାବୁ ଯୋଉ ମାନେ ରାଜନୀତିଟା କଂଗ୍ରେସ ଆଗରୁ କରୁନଥିଲା।
ବିଶ୍ୱାସ।
କଂଗ୍ରେସ କଣ କରୁଥିଲା? ଭାଇ, ସାରା ଦେଶ ଆମର, ଆମେ ଶାସନ କରୁଛନ୍ତି, ଆମେ କଣ ମାନେ ଏଭଳିଆ ଗୋଟେ ଅଭିନୟ କରିବା, ଲୋକ ଦେଖାଣିଆ କଥାବାର୍ତ୍ତା କଣ କରିବା, ଲୋକଙ୍କ ସାଥିରେ ଆମେ ଅଛନ୍ତି। ଦେଶ ସ୍ୱାଧୀନ ହେବା ପରଠାରୁ କଂଗ୍ରେସ ଲୋକଙ୍କ ସାଥିରେ ଅଛି। ଏ କଥାଟାକୁ ସେମାନେ ବିଚାର କରିକି ସୁନୀଲ ବାବୁ କଣ କରୁଥିଲେ ନା, ଯାହା ପାରିଲା ତାହା ଗୋଟେ କରି ଚାଲୁଥିଲେ। କିନ୍ତୁ ଗୋଟେ ଷ୍ଟ୍ରାଟେଜିକାଲି ଲୋକଙ୍କୁ ମାନେ ମନରେ ଭର୍ତ୍ତି କରିଦିଆଯିବ ଯେ ନାଇଁ, କଂଗ୍ରେସ ଏହା କରୁଛି, କଂଗ୍ରେସ ଏହା କରିଛି। ସୁନୀଲ ବାବୁ, ଯେତେ ପର୍ଯ୍ୟନ୍ତ ଆପଣ ଦେଖିବେ, କଂଗ୍ରେସ ତାର ଯୋଉ ପ୍ରଚାର ପ୍ରସାରରେ ଟିକେ ପୁରା ସାଇଲେଣ୍ଟ ମୋଡରେ ଥିଲା, ତାରି ଭିତରେ ବିଜେପି ସୁନୀଲ ବାବୁ ବହୁ ସତକୁ ମିଛ ପ୍ରମାଣିତ କରିଦେଲା, ମିଛକୁ ସତ ପ୍ରମାଣିତ କରିଦଉଛି। ଆଜି ସାରା ଦେଶରେ ସୁନୀଲ ବାବୁ ଯେତିକି ମାନେ ଅନୁଷ୍ଠାନ ହେଇଛି, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା ମେଡିକାଲ କଲେଜ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ଏ ସବୁ କ୍ଷେତ୍ର ସୁନୀଲ ବାବୁ ଦେଖିବେ ସବୁ କଂଗ୍ରେସର ଅବଦାନ ସାରା ଦେଶ ଦେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି କଣ କହୁଛି ଯେ ଏ ଯେତେ ସବୁ ଏମ୍ସ ହେଇଛି କାହା ହେଇଛି ନା ମୋଦିଜୀ କରିଦେଲେ। ଏ ଯେତେ ସବୁ ମେଡିକାଲ କଲେଜ ହେଇଛି କିଏ କରିଦେଲେ? ମୋଦିଜୀ କରିଦେଲେ। ସୁନୀଲ ବାବୁ, ଏଇ ଯୋଉ ମିଛର ପ୍ରଚାର କରୁଥିଲା ଭାରତୀୟ ଜନତା ପାର୍ଟି, ଆମେ ଛତିଶଗଡ଼ ସୁନୀଲ ବାବୁ ଦେଖୁଛନ୍ତି ଯେ ଭୂପେଶ ବାଘେଲ ଏବଂ ତାଙ୍କ ଟିମ୍ ଯୋଉଭଳି ଭାବେ ପୁରା ହାଇଜାକ୍ କରି ନେଇଯାଇଛନ୍ତି। ଏମାନେ ଯାହା ପ୍ରସଙ୍ଗ ଉଠାଉଛନ୍ତି, ଆ ପ୍ରସଙ୍ଗ କାମ ଦଉନି। ତେଣୁକରି କାକା ଯେ 1960 ମସିହାରେ ଜନ୍ମ ନେଇଥିବା ଭୂପେଶ ବାଘେଲ, ଯିଏକି ଆଜି 83 ବର୍ଷରେ ମାନେ ପହଞ୍ଚିଛନ୍ତି, ତଥାପି ମାନେ ଯୋଉ ଜୋଶ ଭରୁଛନ୍ତି।
83 ବର୍ଷ।
83 ବର୍ଷ, 1960ରେ ଜନ୍ମ, ଆଜି 2023। ସୁନୀଲ ବାବୁ, ମାନେ କ୍ଷମା କରିବେ, 60 ହେଲେ 40, 63 ଓନ୍ଲି। କ୍ଷମା କରିବେ, ଆପଣ ଠିକ ଧରିଲେ, ମାନେ ଆଟେଣ୍ଟିଭ।
83, 63।
ମୁଁ ଟିକେ ଭୁଲ 60, ହଁ, 80, 63।
Young Bhupesh.
Young, young, young. ମୁଁ ଟିକେ ବୁଢା କରିଦେବି।
କାକା।
କାକା ମାନେ ସମସ୍ତଙ୍କର ଅତି ପ୍ରିୟ କାକା। ସେଇ ଶବ୍ଦଟାକୁ ଲୋକଙ୍କ ମନରେ ଭର୍ତ୍ତି କରିକି ଏଇ ଇଲେକ୍ସନଟା, କ୍ୟାମ୍ପେନଟାକୁ ସେ ପାର ହେବାକୁ ଚାହୁଁଛନ୍ତି। ଗୋଟେ ମାନେ ଛତିଶଗଡ଼ର ପାଣିପବନଟା ଶୁଣିବାକୁ ଦେଖାଉଛି ଯେ ସାରା ଦେଶର ରାଜନୈତିକ ପାଣିପବନକୁ ଟିକେ ଦୋହଲେଇ ଦବ। ଆଉ ବିଶେଷ କରିକି ଓଡ଼ିଶାରେ ଯୋଉ ବିଜେପି ନେତାମାନେ ଯୋଉ ମାନେ ଯୋଉଭଳିଆ ଏବେ ଦାଦାଗିରି କରୁଛନ୍ତି, ଯୋଉଭଳିଆ ଏବେ ଦବଙ୍ଗଗିରି କରୁଛନ୍ତି, ଇଡି ଅଛି, ସିବିଆଇ ଅଛି, IT ଅଛି, ବାନ୍ଧି ପକେଇବୁ, କରି ପକେଇବୁ।
ସେ ଭୟ ଆଉ ଏତେ ଆଉ ଓଡ଼ିଶାରେ
ଏଇ ଗୁଡାକ ସୁନୀଲ ବାବୁ, ଏଇ ଯୋଉ ପାଞ୍ଚଟି ରାଜ୍ୟ ଯୋଉ ନିର୍ବାଚନ ଆସିବ ନା, ଯୋଉ ଫଳାଫଳ ଯୋଉ ଆସିବ ନା, କୋମାକୁ ପକେଇଦବ। ଡିସେମ୍ବର ପରେ ରାଜ୍ୟ ବିଜେପିର ନେତା ଆଉ କିଏ ଘରୁ ବାହାରକୁ ବାହାରିବେନି। ଏଇ ଯୋଉ କେନ୍ଦ୍ରମନ୍ତ୍ରୀ ଦେଖାଉଛନ୍ତି, 56 ଇଞ୍ଚ ଛାତି ଦେଖାଉଛନ୍ତି ନା, ଏ ସବୁ କୁଆଡେ କୋଣେ ପଶିଯିବ।
ନିଶ୍ଚୟ।
ତେଣୁ ଛତିଶଗଡ଼ର ପାଣିପବନ ସୁନୀଲ ବାବୁ ଦେଶର ପାଣିପବନ ମାନେ ବଦଳେଇବାକୁ ଯାଉଛି।
କିନ୍ତୁ ମୁଁ ସୁଧାଂଶୁ ବାବୁ ଯାହା ବିଶ୍ଳେଷଣ କରୁଛି, ଅନୁଶୀଳନ କରୁଛି ଛତିଶଗଡ଼, ବିଶେଷ ଭାବେ ଛତିଶଗଡ଼ ରାଜନୀତିକୁ, ଆପଣ ମଧ୍ୟ, ଆମେ କର୍ଣ୍ଣାଟକ କଭର କରିଛେ, ଗୁଜୁରାଟ ବି ଯାଇଛେ। କର୍ଣ୍ଣାଟକ, ଗୁଜୁରାଟ ଏଇ ବିଧାନସଭା ନିର୍ବାଚନ ଅପେକ୍ଷା କର୍ଣ୍ଣାଟକ ତ କଂଗ୍ରେସର ବିଜୟ ହାସଲ ହେଇଥିଲା। କଂଗ୍ରେସର ଯୋଉ ଷ୍ଟ୍ରାଟେଜି କର୍ଣ୍ଣାଟକରେ ଥିଲା, ତାର ଡବଲ ଷ୍ଟ୍ରାଟେଜି ଏଠି ଛତିଶଗଡ଼ରେ ଚାଲିଛି। ଦେଖନ୍ତୁ, ଛତିଶଗଡ଼ରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା, ଏବେ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭୂପେଶ ବାଘେଲ। ଭୂପେଶ ବାଘେଲଙ୍କ ଗାଁକୁ ଆମେ ଯାଇଥିଲେ, ଯୋଉଠି ସେ ନିର୍ବାଚନ ଲଢୁଛନ୍ତି, ପଟନା। ପଟନାରେ ଲୋକଙ୍କ ଭିତରେ କଣ, ସାଧାରଣ ଲୋକଙ୍କ ଭିତରେ କଣ ବିଶ୍ୱାସ ଯେ କାକା ଅଭି ଜିନ୍ଦା ହେ ତୋ ଭରୋଷା ହେ। ମାନେ ଭୂପେଶ ବାଘେଲ ଯେ ପର୍ଯ୍ୟନ୍ତ ଅଛନ୍ତି ସୁଧାଂଶୁ ବାବୁ, ସେ ପର୍ଯ୍ୟନ୍ତ ଛତିଶଗଡ଼ କଂଗ୍ରେସରେ ଜୀବନ ଅଛି।
ବାସ୍ ବାସ୍, ସେ ଏନର୍ଜେଟିକ ୱାର୍ଡିଂ ଗୁଡାକ।
ଏକ୍ଜାକ୍ଟଲି, ଛତିଶଗଡ଼ କଂଗ୍ରେସ ସେତିକି ଶକ୍ତିଶାଳୀ ଅଛି। ଏବଂ ଏଇ ଯୋଉ ଶବ୍ଦ ଜରିଆରେ, ସାହିତ୍ୟ ଜରିଆରେ ଯୋଉଭଳି ଭାବେ କଂଗ୍ରେସ ମାର୍କେଟିଂ କରୁଛି, ଭୋଟର ମାର୍କେଟିଂ କରୁଛି, ତା ବଦଳରେ ବିଜେପି କଣ ମାର୍କେଟିଂ କରୁଛି ଯେ ଭୂପେଶ ବାଘେଲ ଭ୍ରଷ୍ଟାଚାର ଘୋଟାଲାରେ ଅଛନ୍ତି। ଠିକ ଅଛି, ଆପଣ ଆରୋପ ଲଗେଇଲେ ଯେ ମହାଦେବ ଆପକୁ ନେଇକି ଭୂପେଶ ବାଘେଲ ମନି ଲଣ୍ଡରିଂରେ ଅଛନ୍ତି, ଦୁବାଇ ପର୍ଯ୍ୟନ୍ତ ଲିଙ୍କ ଅଛି। ଲୋକ ସେଇ କଥା ପଟନାରେ ପଚାରୁଛନ୍ତି, ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀ ଲୋକ ପଚାରୁଛନ୍ତି, ଆରେ ଭାଇ, ଆପଣ ତ କହୁଛନ୍ତି ଯେ ଭୂପେଶ ବାଘେଲ ଭ୍ରଷ୍ଟାଚାର ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ମନି ଲଣ୍ଡରିଂରେ ସମ୍ପୃକ୍ତ ଅଛନ୍ତି, ଆପଣ ଗୋଟିଏ ପ୍ରୁଫ ଏପର୍ଯ୍ୟନ୍ତ କାହିଁକି ଦେଖେଇ ପାରିଲେ ନାହିଁ? ଭୂପେଶ ବାଘେଲଙ୍କ ବିରୋଧରେ ଗୋଟିଏ ପ୍ରୁଫ ଯେ ନାଇଁ, ଭୂପେଶ ବାଘେଲଙ୍କ ସମ୍ପୃକ୍ତି ଏଇ ମନି ଲଣ୍ଡରିଂରେ ଅଛି?
କୌଣସି କ୍ଷେତ୍ରରେ ସେମାନେ ପ୍ରମାଣିତ କରିପାରୁନାହାନ୍ତି। ଯାହା ବିରୁଦ୍ଧରେ ସେମାନେ ଆଲିଗେସନ ଲଗେଇ ଦଉଛନ୍ତି, କେବଳ ଆଲିଗେସନ ଲଗେଇ ଦଉଛନ୍ତି, କିନ୍ତୁ ତାକୁ ମାନେ ପ୍ରମାଣିତ କରିବା ତାଙ୍କ ପାଖରେ ସେ ଦମ ନାହିଁ କିମ୍ବା ସତ୍ସାହସ ନାହିଁ କିମ୍ବା ତାଙ୍କ ପାଖରେ ସେମିତି କିଛି ନଥିପତ୍ର ନାହିଁ। କେବଳ ଲୋକଙ୍କୁ ମାନେ ହାୱା ହାୱାରେ ହାୱା ହାୱାରେ କେମିତି କରିଦେ। କାଲି ସୁନୀଲ ବାବୁ, ପାଟନା ଯିବା ପୂର୍ବରୁ ଯୋଉଠି ମୁଁ ଗୋଟେ ଜାଗାରେ କଥା ହଉଥିଲି, ଆପଣ ବିଷୟରେ ଥିଲେ, ସେ ଲୋକଙ୍କର କଣ କହିବା କଥା ହେଲା, ଗୋଟେ ଜାଗାରେ ସୁନୀଲ ବାବୁ ଜୋଇଁ ଶାଳୀ ଦୁଇ ଜଣ ଯାକ ଗୋଟେ ପରିବାର ମିଶିକି ଖାଉଛନ୍ତି, ସେଠି ଟିଫିନ କରୁଛନ୍ତି। ଭିଣେଇ କହୁଛନ୍ତି ଯେ ମୋଦି ଭଲ, ଶାଳୀ କହୁଛନ୍ତି ଭୂପେଶ ବାଘେଲେ ଭଲ। ଯେତେବେଳେ ଜୋଇଙ୍କୁ ବା ଭିଣେଇଙ୍କୁ ପଚରା ଯାଉଛି ଯେ ଆପଣ କାହିଁ କହୁଛନ୍ତି ବିଜେପି ଭଲ, ମୋଦି ଭଲ, କଣ କୋଉ ଦୃଷ୍ଟିକୋଣରୁ କହୁଛନ୍ତି? ନା, ବିଜେପି ସରକାର ସମସ୍ତଙ୍କୁ ଦେଇଛି। ମୁଁ କହିଲି, କଣଟା ଦେଇଛି? ନା, ଏଇ ଯୋଉ ଯାହା ଦେଖୁଛନ୍ତି ଛତିଶଗଡ଼ରେ, ମାନେ ଆପଣ ଯୋଉ ଦେଖୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଦେଖୁଛନ୍ତି ବା ଯାହା କିଛି ଦେଖୁଛନ୍ତି, ଏସବୁ ବିଜେପି ସରକାର କରୁଛି। ଦେଶର ଆଜି ଚାକିରିଠୁ ଆରମ୍ଭ କରିକି ଦେଶ ସୁରକ୍ଷା କଥା, ଏସବୁ କଥା। ମୁଁ କହିଲି, ଯୋଉ ଯୋଉ କଥା ଆପଣ କହୁଛନ୍ତି, ଆପଣ ପାଇଛନ୍ତି? ନା, ମୁଁ ପାଇନି। ମୁଁ କହିଲି, ଆପଣ ହିତାଧିକାରୀ ନା ନାହିଁ? ମୁଁ କହିଲି, ହଁ। ସେ କହୁଛି, ହଁ, ମୁଁ ହିତାଧିକାରୀ। ମୁଁ କହିଲି, ଆପଣ ସାହି ପଡ଼ିଶା? ନା, ମୁଁ ଜାଣିନି। ମୁଁ କହିଲି, ତାହେଲେ ଆପଣ ଜାଣିଲେ କୋଉଠି ପାଉଛନ୍ତି? ନା, ମୁଁ ଟିଭିରୁ ଦେଖିଲି। ମୁଁ କହିଲି, ମୋବାଇଲ ବି ଦେଖିଥିବେ? ନା, ହଁ, ସେ ମୋବାଇଲ ବି ଦେଖିଲି। ଅର୍ଥାତ୍ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଘୋଷଣା କରେ, ଯେତେବେଳେ ଯାହା ଦିଏ, କେବଳ ହାୱା ହାୱାରେ ଦେଇଦିଏ। 15 ଲକ୍ଷ ଟଙ୍କା ଲୋକଙ୍କୁ ହାୱା ହାୱାରେ ଦେଇଦେଲେ, 2 କୋଟି ନିଯୁକ୍ତି ଲୋକଙ୍କୁ ହାୱା ହାୱାରେ ଦେଇଦେଲେ। ସୁନୀଲ ବାବୁ, ଏମାନେ କେବଳ ହାୱା କରିବା ପାର୍ଟି, ହାୱା କରୁଛନ୍ତି, ହାୱା ହାୱାରେ ପଳେଇବେ। ଏଇ 10 ବର୍ଷ ଦେଶବାସୀ ପୁରା ଅକୁଣ୍ଠଚିତ ଭାବେ ତାକୁ ସମର୍ଥନ କଲେ, ଯାହା ଦେବା କଥା ଦେଇଦେଲେ, ଦି ଦି ଥର ପୂର୍ଣ୍ଣ କ୍ଷମତା ଦେଲେ। କିନ୍ତୁ ସୁନୀଲ ବାବୁ, ପୁରା କ୍ଷମତାଶାଳୀ ହେଇଯିବା ପରେ ଏମାନେ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ୟାଙ୍କ କିଛି ଦେଖାଯାଉନି। ନୀତି ଅନୀତି, ନ୍ୟାୟ ଅନ୍ୟାୟ, ଦୁର୍ନୀତି, ମାନେ କିଛି ଦେଖାଯାଉନି ୟାଙ୍କୁ। ଇଏ କହୁଛନ୍ତି ହମ ସବ ଜାନତା ହେ। ଭାଇ, କିଛି ନୁହଁ। ଆମେ ଆସିଲୁ, ଦେଶ ସ୍ୱାଧୀନ ହେଲା। ଆମେ ଆସିଲୁ, ଦେଶ ମାନେ ତରକ୍କି କଲା, ଦେଶ ବିକାଶ ଦିଗରେ ଆଗେଇ ଗଲା। ୟା ପୂର୍ବରୁ କିଛି ହେଇନଥିଲା। ଆଉ କେତେ ଦିନ ପରେ କହିବେ, ଆମେ ଆସିଲୁ, ସୃଷ୍ଟି ଆରମ୍ଭ ହେଲା। ମୋଦି ସରକାର ଆସିଲା, ଆମେ ସୃଷ୍ଟି ଆରମ୍ଭ ହେଲା ବୋଲି କହିଦେବେ। ଅମିତ ଶାହ ଆସିଲେ, ସିଏ ସୃଷ୍ଟିର ମାନେ ତ୍ରାଣକର୍ତ୍ତା ହେଇଗଲା ବୋଲି କହିବେ। ଇଏ ହଉଛି ବିଜେପି ସରକାର।
ଏ ପ୍ରଚାର କୌଣସି ପ୍ରଭାବ ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ
ପ୍ରମାଣିତ ହେଇଯାଉଛି। ଏ ପ୍ରଚାର ସୁନୀଲ ବାବୁ କିଛି ମାନେ ପ୍ରଭାବ ନାହିଁ। କର୍ଣ୍ଣାଟକ ଲୋକ ପ୍ରମାଣିତ କରିଦେଲେ। ହନୁମାନଜୀକୁ ନେଇକି ଯେତେ ରାଜନୀତି କଲେ ବି ମାନେ ଆଗକୁ ଆସିପାରିଲେ କି? ଫସଲ ଫାଟିଗଲା।
ନାଇଁ।
ପରିସ୍ଥିତି ସେ ହେବାକୁ ଯାଉଛି।
2013ରେ ଦର୍ଶକ ବନ୍ଧୁ, ଏଠି ଭାରତୀୟ ଜନତା ପାର୍ଟିର 49ଟି ଆସନ ଥିଲା, କଂଗ୍ରେସର 39ଟି ଆସନ ଥିଲା। 2018ରେ ବିଜେପି 15ଟି ଆସନ ପାଇଥିଲା, କଂଗ୍ରେସ 68, ଯେଉଁଥିରେ ସରକାର ଭୂପେଶ ବାଘେଲଙ୍କ ସରକାର ହେଇଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ଆଜି ଚାଲିଛି, ଏ ପ୍ରଥମ ଫେଜ୍, ଫାଷ୍ଟ ଫେଜ୍ ର ଭୋଟ ଗୋଟେ ପ୍ରକାରର ବିଜେପି ବ୍ୟାକଫୁଟରେ ରହୁଛି, କଂଗ୍ରେସ ଫ୍ରଣ୍ଟ ଫୁଟରେ ରହୁଛି। କଂଗ୍ରେସର ସ୍ପଷ୍ଟ ଭାବେ କହିବା କଥା ସୁଧାଂଶୁ ବାବୁ ଯେ ଆମେ ପ୍ରୋ ଫାର୍ମର, ଆମେ ଫାର୍ମର ମାନଙ୍କୁ ଗୁରୁତ୍ୱ ଦଉଛୁ, ପ୍ରୋ ପଲିସି ଆମେ କରିଛୁ ପ୍ରତ୍ୟେକ ଲୋକଙ୍କ ପାଇଁ, ଛୋଟ ବ୍ୟବସାୟଠୁ ଆରମ୍ଭ କରିକି ଆଦିବାସୀ, ଦଲିତ, ସବୁ ପଛୁଆ ବର୍ଗ ସମସ୍ତଙ୍କ ପାଇଁ ଆମେ ପ୍ରୋ ପଲିସି ତିଆରି କରିଛୁ। ଏବଂ ବିଜେପି ସହିତ କଂଗ୍ରେସର ଯୋଉ ସବୁଠୁ ବଡ଼ ଟକ୍କର ହେଉଛି, ସେ ଟକ୍କର ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଦେଶରେ ରହିଛି, ଭାରତୀୟ ଜନତା ପାର୍ଟିର ସରକାର କ'ଣ ପଲିସି କରୁଛି, କ'ଣ ଯୋଜନା କରୁଛି ଲୋକଙ୍କ ପାଇଁ ଏବଂ ଏଠି ଛତିଶଗଡ଼ରେ କଂଗ୍ରେସ ସରକାର ରାଜ୍ୟ ପାଇଁ କ'ଣ କରୁଛି, ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ଦେଖନ୍ତୁ, ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର, ଏଠି ଭୂପେଶ ବାଘେଲଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି, ଯୋଜନା ହେଇଛି, ହେଲ୍ଥ କାର୍ଡ ହେଇଛି। ୟାକୁ ଯେତେବେଳେ ଲୋକ କମ୍ପେୟାର କରୁଛନ୍ତି, ଭୂପେଶ ବାଘେଲଙ୍କ ସ୍ୱାସ୍ଥ୍ୟ ଯୋଜନା ଅଧିକ ଇମ୍ପାକ୍ଟ ପକାଉଛି, ପ୍ରଭାବୀ ହେଉଛି। ଯୋଉଥିପାଇଁ ଭୂପେଶ ବାଘେଲ କଂଗ୍ରେସ ପାର୍ଟି ଉପରେ ଲୋକଙ୍କର ଆଉ ଟିକେ ଭରସା ବଢୁଛି।
ଭରସା ହଉଛି,
ଯୋଉ ଋଣ ଚାଷୀମାନେ ନେଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଥିଲେ, ସେମାନଙ୍କୁ ପ୍ରାୟତଃ ଛାଡ଼ କରିଦିଆଯାଇଛି। କୁହାଯାଉଛି ଆଗାମୀ ଦିନରେ ପୁଣି ସରକାର ଆସିଲେ ପୁଣି ଋଣ ଛାଡ଼ କରାଯିବ।
18 ଲକ୍ଷ କୋଟି ଟଙ୍କା କୁଆଡେ, ମାନେ 18 ଲକ୍ଷ କୋଟି ଟଙ୍କା କୁଆଡେ, 18,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି।
ସେଥିପାଇଁ ଭୂପେଶ ବାଘେଲ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ପ୍ରୋ ଫାର୍ମର, ପ୍ରୋ ପୋର ପଲିସି ଲୋକଙ୍କ ପାଇଁ ଆମେ କାମ କରୁଛୁ, ସାଧାରଣ ଲୋକ, ଗରିବ ଲୋକ, ଏମାନଙ୍କ ପାଇଁ ଆମେ କାମ କରୁଛୁ। ତ ସବୁ କାକା ଅଭି ଜିନ୍ଦା ହେ ଭରୋଷା ହେ, ଏଇ ଯୋଉ ୱାର୍ଡ ଶବ୍ଦ, କଂଗ୍ରେସର ସବୁଠୁ ୱାର୍ଡିଂ, ଇଏ ଲୋକଙ୍କ ହୃଦୟକୁ ଛୁଉଁଛି। ମତଲବ ଭୂପେଶ ବାଘେଲ ଅଛନ୍ତି ମାନେ ଛତିଶଗଡ଼ର କୌଣସି ଲୋକଙ୍କୁ ହଇରାଣ ହବାକୁ ପଡିବନି।
ଭରୋଷା ହେ।
ଭରସା। ଛତିଶଗଡ଼ର ସାଧାରଣ ଲୋକଟିଏ ଅଚିନ୍ତା ରହିବ, ଭୂପେଶ ବାଘେଲ କାକା ହେ
ଜିନ୍ଦା ହେ।
କାକା ଫିର ଜିନ୍ଦା ହେ। ଦର୍ଶକ ବନ୍ଧୁ, ଆମେ କହିବା କଥା ଯେ ଆମେ ଯେତେବେଳେ ଛତିଶଗଡ଼ ବୁଲୁଛୁ, ଛତିଶଗଡ଼ର ରାଜନୀତିକୁ ଆପଣଙ୍କୁ ଅନୁଶୀଳନ କରିବାକୁ ପଡିବ ଯେ କେମିତି ଛତିଶଗଡ଼ର ପଲିଟିକ୍ସ ହଉଛି, ଓଡ଼ିଶାରେ କେମିତି ପଲିଟିକ୍ସ ହଉଛି, ନବୀନ ପଟ୍ଟନାୟକ କେମିତି ପଲିଟିକ୍ସ କରୁଛନ୍ତି, କର୍ଣ୍ଣାଟକରେ କେମିତି ପଲିଟିକ୍ସ ହଉଛି, କଂଗ୍ରେସ କେମିତି କରୁଛି, ରାଜସ୍ଥାନରେ କେମିତି କରୁଛି, ତେଲେଙ୍ଗାନାରେ କେମିତି ଚାଲିଛି, ସାରା ଦେଶର ପଲିଟିକ୍ସ କଣ, ସାରା ଦେଶର ରାଜନୀତି କଣ।
ବାସ୍। ସୁନୀଲ ବାବୁ, ଛତିଶଗଡ଼ରେ ଆଉ ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ ଦେଖିବେ ଯେ ରମନ ସିଂଙ୍କ ସରକାର 15 ବର୍ଷ ରହିଲେ, ତିନିଟା ଟର୍ମ ରହିଲେ। ଲୋକ, ଛତିଶଗଡ଼ ଲୋକ ଯୋଉ ସରକାର ଆସିଲା ପ୍ରଥମେ ତାକୁ ଅତି ସହଜରେ ତାକୁ ମାନେ ବିଦା କରନ୍ତିନି, ମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତିନି। ଏଇ କଥାଟା ମାନେ ଛତିଶଗଡ଼ର ମାନେ ପାଣି ପବନରେ ମଧ୍ୟ ଆପଣ ଦେଖିପାରୁଥିବେ। ଯେତେ ସବୁ ବୁଦ୍ଧିଜୀବୀ, ସାମ୍ବାଦିକ ଯାହା ସହିତ ଆମେ କଥା ହଉଛନ୍ତି, ସେମାନଙ୍କର କହିବା କଥା ହେଲା ଅତି ସହଜରେ ଛତିଶଗଡ଼ ଲୋକ କାହାକୁ ମାନେ ବିଦା କରନ୍ତିନି। ରମନ ସିଂଙ୍କ 15 ବର୍ଷ।
15 ବର୍ଷ, ଲଗାତାର ତିନିଟି ଟର୍ମ ରମନ ସିଂଙ୍କୁ
ସିଏ ପୁରା ଗୋଟେ ଲୋକଙ୍କ ସହିତ ଘଷି ମଜି ହେଇଥିଲେ ଆଉ ଜନ ଅସନ୍ତୋଷ ରହିଲା। ଦୀର୍ଘ ବର୍ଷ ରହିଲା ପରେ ସୁନୀଲ ବାବୁ, ଜନ ଅସନ୍ତୋଷ ରହିବ। ଏବେ ବି ଓଡ଼ିଶାରେ ଆପଣ ଦେଖିବେ, ନବୀନ ବାବୁ 5 ଥର ଆସିଲା ପରେ ବି କିଛି ଲୋକଙ୍କ ଭିତରେ ଜନ ଅସନ୍ତୋଷ ରହିଛି, ଏଥିରେ କିଛି ନାହିଁ।
ରହିବା ସ୍ୱାଭାବିକ।
କିନ୍ତୁ ନବୀନ ବାବୁଙ୍କ ବିକଳ୍ପ କେହି ନାହାନ୍ତି, ତେଣୁକରି ସେଠି କିଛି ରାଜନୈତିକ ଅସ୍ଥିରତା ଆସୁନାହିଁ, ସ୍ଥିରତା ଆମେ ଦେଖିବାକୁ ପାଉଛନ୍ତି। କିନ୍ତୁ ଏଠି ଲୋକ ଗୋଟେ ବାଧ୍ୟ ବାଧକତା ହଉ କିମ୍ବା ଗୋଟେ ନନ୍ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟକୁ ଚେକ୍ ଦେବା ପାଇଁ ବୋଲି କଂଗ୍ରେସକୁ ଆଣିଥିଲେ। ତ କଂଗ୍ରେସକୁ ଗୋଟିଏ ଟର୍ମ ଦେଇଛନ୍ତି, ଆଉ ଗୋଟେ ଟର୍ମ ଦେବାରେ ଶୁଣିବାକୁ କିଛି ଅସୁବିଧା ନାହିଁ, କାରଣ ଦେଶରେ ଯୋଉ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ସିଏ ବର୍ତ୍ତମାନ ଗୋଟେ ଜୁମଲା ପାର୍ଟି ହେଇଯାଇଛି, ତାକୁ ଆଉ ଲୋକ କେହି ଗ୍ରହଣ କରୁନାହାନ୍ତି। ତେଣୁକରି ଛତିଶଗଡ଼ରେ କଂଗ୍ରେସକୁ ଭାବୁଛନ୍ତି ବାବୁ ଆଉ କେହି ମାନେ ସାଇଡ ଲାଇନ୍ କରିପାରିବେ।
ନାଇଁ, ବର୍ତ୍ତମାନ ପରିସ୍ଥିତି ତ କଂଗ୍ରେସକୁ କେହି ସାଇଡ ଲାଇନ୍ କରିପାରିବେନି ଏବଂ କଂଗ୍ରେସ ଯୋଉ ପଲିସି ଦେଇକି ଯାଉଛି, ତାର ପ୍ରଚାର ଶୈଳୀ ଯୋଉ ଭଳି ଭାବେ ରହିଛି ଏବଂ ଅନ୍ୟପଟେ କଂଗ୍ରେସ ଯୋଉ ପ୍ରଚାର ପତ୍ର ମାଧ୍ୟମରେ, ମାନିଫେଷ୍ଟୋ ମାଧ୍ୟମରେ ଯେତିକି କଥା କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଲୋକଙ୍କୁ, ବୋଧହୁଏ ବିଜେପି ସେ ସ୍ତରକୁ ଯାଇପାରୁନାହିଁ। ବିଜେପି ପାଖରେ ଗୋଟେ ରୋକ ଲାଗିଯାଉଛି, କେନ୍ଦ୍ରରେ ସରକାର ଅଛି, ତଥାପି
କନଫିଡେନ୍ସ ନାହିଁ ବିଜେପିର ଆଉ।
ନାଇଁ, ତଥାପି ଅମିତ ଶାହ ଆସି କଣ କହିଲେ? ଆମେ 500 ଟଙ୍କା ଗ୍ୟାସ୍ କରିଦେବୁ। ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ସବୁଠୁ ବଡ ବିବାଦ ସୃଷ୍ଟି ହେଇଗଲା। ଆରେ ଭାଇ, ଛତିଶଗଡ଼ ପାଇଁ ଆପଣ 500 ଟଙ୍କାରେ ଗ୍ୟାସ୍ କରିବେ?
ଜୋକ୍ ଅଫ the year ଯଦି କଣ ହେଇପାରେ, ଅମିତ ଶାହଙ୍କ ଯୋଉ 500 ଟଙ୍କାରେ ଗ୍ୟାସ୍ ଦବା, ଇଏ ହେଲା ବିଶ୍ୱର ସବୁଠୁ ଜୋକ୍ ମାନେ।
ଛତିଶଗଡ଼ର ଗାଁ ଗାଁ ଲୋକ ପଚାରୁଛନ୍ତି, ଭାଇ, 15 ଲକ୍ଷ ଟଙ୍କା ଆପଣ ପ୍ରତି ଆକାଉଣ୍ଟକୁ କହିଥିଲେ, କୁଆଡେ ଗଲା? ଆଜି ଆପଣ କହୁଛନ୍ତି 500 ଟଙ୍କାରେ ଆପଣ ଗ୍ୟାସ୍ ଦେଇଦେବେ।
ଆରେ କରୁନ, କିଏ ମନା କରୁଥିବ? ହାତ କିଏ ରଖିଛି ତମର? କରିଦଉନ ଏବେ, ସାରା ଦେଶର ଲୋକ କରିଦେବେ।
ଆପଣ ତ ସରକାର ଅଛି, ଏବେ କରିଦେବେ ଆପଣ।
କାହାକୁ ମାନେ
ଆପଣ ଛତିଶଗଡ଼ରେ ପରେ ଲାଗୁ କରିବେ, ଯେହେତୁ ନିର୍ବାଚନ ଆଚରଣ ଲାଗୁ ଅଛି।
ଦେଶ ଲାଗୁ ଦେଶ ଲାଗୁ କରୁଥିଲେ, କିଏ ମନା କରୁଛି?
ଆପଣ ପରେ ଲାଗୁ କରିବେ, ଆପଣ ଦେଶରେ କରିଦିଅନ୍ତୁ। ଓ ଆଚ୍ଛା ଭାଇ, ଛତିଶଗଡ଼ରେ ଆପଣ ହାରୁଛନ୍ତି ବୋଲି, ଛତିଶଗଡ଼ର ଲୋକ ଆପଣଙ୍କୁ ଚାହୁଁନାହାନ୍ତି ବୋଲି ଆପଣ ଟଙ୍କା ଅଫର କରିବେ, ଲୋଭ ଦେଖେଇବେ।
ଲୋଭ ଦେଖାଉଛନ୍ତି। ତାକୁ ମାନେ ସୁନୀଲ ବାବୁ, ଆଉ କେତେ ଦିନ ଗଲେ ଦେଖିବେ, ଡିସେମ୍ବର ପରେ ବିଚ୍ ରାସ୍ତାରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଲୋକ ବାଡେଇ ଗୁଡେଇ, କାହିଁକିନା ଏଇ 10 ବର୍ଷ ଭିତରେ ଏମାନେ ଦେଶରେ ଯେତିକି ଛାରଖାର କରିଦେଲେ, ଯେତିକି ଧ୍ୱଂସ ବିଧ୍ୱଂସ କରିଦେଲେ, ଆଉ କୌଣସି ସରକାର, ଆଉ କୌଣସି ନେତା ଏତିକି ସାହସ କରିନଥିଲେ।
ସୁଧାଂଶୁ ବାବୁ,
ଏମାନେ ଦେଶଟାକୁ ସୁନୀଲ ବାବୁ 50 ବର୍ଷ ତଳକୁ ନେଇଗଲେ। ଏ ଦେଶର ଜନସାଧାରଣ ଏମାନଙ୍କୁ କେବେ କ୍ଷମା ଦେବେନି। ବିଚ୍ ରାସ୍ତାରେ ବେଜିତ କରିବେ ଏମାନଙ୍କୁ।
ସୁଧାଂଶୁ ବାବୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ମାଙ୍କ ସହିତ କଥା ହଉଥିଲି, ତାଙ୍କ ଘରକୁ ଯାଇକି ଦେଖୁଥିଲି। ସେ ମା ଅତି ଗରିବ ଲୋକ। ପ୍ରଥମ ଥର ପାଇଁ ବିଜେପି ସରକାର ଆସିବା ପରେ ତାଙ୍କୁ ଉଜ୍ଜଲା ଗ୍ୟାସ୍ ମିଳିଥିଲା। ଥରୁଟିଏ ସେ ଯୋଉ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାର ଥରୁଟିଏ ସେ ବ୍ୟବହାର କରିଛନ୍ତି, ତାପରେ ଆଉ ସେ ରିଫିଲିଂ କରିପାରୁନାହାନ୍ତି। ଏଇଥିପାଇଁ କରିପାରୁନାହାନ୍ତି ଯେ ତାଙ୍କୁ କୁହାହେଇଥିଲା ଆପଣଙ୍କୁ 400-500 ଟଙ୍କା ମ୍ୟାକ୍ସିମମ୍ ଗ୍ୟାସ୍ ସିଲିଣ୍ଡର ପଡିବ। ଏବେ ଆପଣ 1200 ଟଙ୍କା, ଆପଣ ପୂଜାରେ ଏବେ ଯୋଉ ଦଶହରା ଗଲା, ଆପଣ 200 ଟଙ୍କା କମେଇଲେ।
ନାଇଁ, ଏ ଚୁଟକୁଲି ଖେଳୁଛନ୍ତି।
ନାଇଁ, 200 ଟଙ୍କା କମେଇଲେ, କହିଲେ ଆମେ ପୂଜା କଣ କହିଲେ?
ଚୁଟକୁଲି ଖେଳୁଛନ୍ତି। ଆମେ ପୂଜା ଅଫର ଦେଇଦେଲୁ। ରଖ ତମ ପୂଜା ଅଫର।
ମା ମାନଙ୍କ ପାଇଁ ପୂଜା ଭେଟି।
ରଖ ତମ ପୂଜା ଭେଟି। ଦରକାର ନାହିଁ।
200 ଟଙ୍କା ପୂଜା ଭେଟି ଦେଲେ।
ଦରକାର ନାହିଁ।
ଆପଣଙ୍କଠୁ ପଇସା ନେବେ, ରେଟ୍ ନିଜେ ବଢେଇବେ, ଦରଦାମ ନିଜେ ବଢେଇବେ, ତାପରେ ତାକୁ କମେଇବେ।
କହିବେ ଆମେ ଆପଣଙ୍କୁ ପୂଜା ଭେଟି ଦେଲୁ।
ଚୁଟକୁଲି ଖେଳୁଛନ୍ତି ସୁନୀଲ ବାବୁ, ଚୁଟକୁଲି ଖେଳୁଛନ୍ତି। ଛୋଟ ଛୁଆକୁ ଯେମିତି ଚକୋଲେଟ ଦେଇକି ବୁଝା ଯାଉନି, ଏମାନେ ଭାବୁଛନ୍ତି ଦେଶ ସାରା ସବୁ ବୋକା ଲୋକ।
ନାଇଁ, ସବୁ ଠିକ ଯେ ପୁଣି 2 ଦିନ ତଳେ ଆପଣ 100 ଟଙ୍କା କାହିଁ ବଢେଇଦେଲେ?
କିଛି ବୁଝିପାରୁନାହାନ୍ତି। କହିଲି ଆପଣଙ୍କୁ, ଛୁଆକୁ ପ୍ରଥମେ ଚକୋଲେଟ ଦେଇକି ବୁଝାଯିବ। କଣ ପାଇଁ ନା ତୁ ସ୍କୁଲ ଯିବୁ। ଛୁଆ ସକାଳୁ ଉଠି ପାରୁନଥିବ, ତାକୁ ଉଠେଇବେ, ପିଲା ଉଠୁନଥିବ, ଚକୋଲେଟ ଦିଆଯିବ, ଚକୋଲେଟ ଖା, ପିଲା ଚକୋଲେଟ ଲୋଭରେ ଉଠିଯିବ। ତାପରେ କେବେ ଝାଡା ଯା, ତାପରେ ଯା ବାଥରୁମ ଯା, ମାନେ ତାପରେ ଫ୍ରେଶ ହେ, ତାପରେ ବସ୍ତାନି ଧର, ସ୍କୁଲକୁ ଧର ଯା।
ବଡ ସମସ୍ୟା କଣ ଜାଣିଛନ୍ତି?
ଛତିଶଗଡ଼ର ଭୋଟରଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସୁନୀଲ ଭାଣ୍ଡାମି କରୁଛନ୍ତି, ଆଉ ଏହା ଛଡା କିଛି ନୁହେଁ।
ନାଇଁ, ବଡ ସମସ୍ୟା କଣ ଜାଣିଛନ୍ତି ଛତିଶଗଡ଼ର? ଛତିଶଗଡ଼ର ସାଧାରଣ ଗରିବ ଲୋକମାନେ ଗୋବର ଘଷିରେ ରୋଷେଇ କରୁଥିଲେ। ଯେତେବେଳେ ଜଣେ ଘରେ ବୋହୂଟେ, ନୂଆ ବୋହୂଟେ ଆସିଲା, ତାକୁ ଆପଣ ଗ୍ୟାସର ବ୍ୟବହାର ଶିଖେଇଦେଲେ। ତାପରେ ଆପଣ ଯେତେବେଳେ ଗ୍ୟାସର ଦର ବଢିଗଲା, ତାପରେ ଯଦି ଆପଣ କହିବେ ଘଷି, ଆପଣ ଗୋବର ଘଷିରେ ଆପଣ ରୋଷେଇ କର, ସେ ବୋହୂଟି ରୋଷେଇ କରିବ? ସ୍ୱାମୀ ଯାହା ବି ହଉ, ତାକୁ ବାହାରୁ କିଛି ନା କିଛି କରିକି ରୋଜଗାର କରିକି ମାସ ଶେଷରେ ଦୁଇଟି ସିଲିଣ୍ଡର କିଣିବାକୁ ପଡିବ। 2400 2500 ଟଙ୍କା ତାଙ୍କ ସିଲିଣ୍ଡର ବାବଦକୁ ଯିବ। ତା ବାଦ ଆପଣଙ୍କ ମେଡିସିନ ଅଛି, ତା ବାବଦକୁ ଆପଣ ଛୁଆଙ୍କର ପାଠପଢା ଅଛି, ଘର ଚଳେଇବା ଅଛି, ବନ୍ଧୁବାନ୍ଧବ କଥା ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ପାଣି ବିଲ୍ ଅଛି। ଏ ସବୁ ଆପଣ କରିବା ପାଇଁ ହେଲେ ଗୋଟେ ପରିବାରକୁ ପ୍ରତି ମାସରେ ମିନିମମ୍ 15,000 ଟଙ୍କାର ରୋଜଗାର ଦରକାର। ଏ 15,000 ଟଙ୍କା ରୋଜଗାର ଛତିଶଗଡ଼ର ଗରିବ ଲୋକଙ୍କୁ ମିଳୁଛି?
ସୁନୀଲ ବାବୁ, ଉତ୍ତରପ୍ରଦେଶରେ ସାଧାରଣ ଗରିବ ଚାଷୀର ରୋଜଗାର କେତେ? 5112 ଟଙ୍କା। ଦିନକୁ କେତେ ପଡ଼ିଲା ସୁନୀଲ ବାବୁ? 16 ଟଙ୍କା। ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ, ଯୋଉଠିକି ଭାରତୀୟ ଜନତା ପାର୍ଟି ସରକାର ଅଛି, 16 ଟଙ୍କାରେ ଗୋଟେ ଚାଷୀ ଚଳୁଛି। ୟାଠୁ ଆଉ ଲଜ୍ଜାହୀନ ଆଉ ମାନେ ଦୁର୍ଭାଗ୍ୟଜନକ ସ୍ଥିତି ଦେଶର କଣ ହେଇପାରେ?
ବର୍ଷ ସାରା ନା ମାସକୁ?
ଦିନକୁ 16 ଟଙ୍କା, ବର୍ଷ ସାରା ରୋଜଗାର 5112 ଟଙ୍କା।
5,000। ଏକ୍ସାକ୍ଟଲି, ମାନେ ଚିନ୍ତା କରିବାର ବିଷୟ ଇଏ।
ହଁ? ଏମାନେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ। ଲଜ୍ଜା ଲାଗୁନି ଏମାନଙ୍କୁ? 2022ରେ କହିଥିଲେ ଦ୍ୱିଗୁଣିତ କରିଦେବେ। ଶୁଣ, ଯିବା ଆମେ, ସମୟ ହେଲାଣି।
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆମେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆନାଲିସିସ୍ କରୁଥିଲୁ ଯେ କଂଗ୍ରେସ କୋଉ ଶୈଳୀରେ ପ୍ରଚାର କରୁଛି, କଂଗ୍ରେସର ଷ୍ଟ୍ରାଟେଜି କଣ ଅଛି ଏବଂ ବିଶେଷ ଭାବେ କାକା ଅଭି ଜିନ୍ଦାହେ ଯୋଉ ନାରା ବର୍ତ୍ତମାନ ଚାଲିଛି ସାରା ଛତିଶଗଡ଼ରେ, ଏ ନାରା ସବୁ ଲୋକଙ୍କୁ ହୃଦୟକୁ ଛୁଉଁଛି। କାକା ଅଭି ଜିନ୍ଦାହେ, କାକା ହେ ତୋ ଭରୋଷା ହେ, ଏ ଯୋଉ କଂଗ୍ରେସର ସବୁଠୁ ବଡ ନାରା, ଇଏ ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ବ୍ୟାକଫୁଟକୁ ଆଣୁଛି। ଏବଂ ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ର ଚେହେରା ସେମିତି କେହି ନାହାନ୍ତି ରମନ ସିଂଙ୍କୁ ଛାଡ଼ିଲା ପରେ।
ସଫା କରିଦେଲା।
ରମନ ସିଂଙ୍କ ଉପରେ ଲୋକ ଜାଣିଛନ୍ତି, ତାଙ୍କ ସରକାରକୁ 15 ବର୍ଷ ସମୟ ଦେଇଥିଲେ, 15 ବର୍ଷ ଶାସନର ଦାୟିତ୍ୱ ମଧ୍ୟ ଦେଇଥିଲେ। ଛତିଶଗଡ଼ ପାଇଁ ରମନ ସିଂ କଣ କରିଛନ୍ତି ଏକଥା ଲୋକ ଜାଣିଛନ୍ତି। ଆହୁରି ସୁଯୋଗ କଂଗ୍ରେସକୁ ଦେବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଯେ 2024ରେ କଂଗ୍ରେସର ସରକାର ହେବାକୁ ଯାଉଛି ଦେଶରେ। କଂଗ୍ରେସର ଯଦି ସରକାର ହୁଏ, ତାହେଲେ ଛତିଶଗଡ଼ରେ କଂଗ୍ରେସର ଡବଲ ଇଞ୍ଜିନର ସରକାର ରହିବ। ଲୋକଙ୍କର ବିଶ୍ୱାସ ଯେ ଯାହା ମିଳୁଛି ଆହୁରି ଦୁଇ ଗୁଣା ହବ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।